ଆପଣ ଟିକେ ଭଲସେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
କାଇଁ, କୋଉଠି ତ ଶୁଭୁନି।
ମତେ ବିଶ୍ୱାସ କରନ୍ତୁ ଜେଜେମା, ମୁଁ ଶୁଣିଲି ବୋଲି ଆସିଲି ନା, ନହେଲେ ମୁଁ କାହିଁକି ଆସିଥାନ୍ତି?
ଠିକ ଅଛି ସୁନୟନା, ଯଦି ତୁ ଶୁଣିଲୁ ତାହେଲେ ପରୀ କାହିଁ, କୋଉଠି ଅଛି?
ପରୀ, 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 ପରୀ।
ସୁନୟନା, ତୋର ଦେହ ଭଲ ନାହିଁ, ତୁ ଏବେ ଯାଇ ମେଡିସିନ ଖାଇକି ଟିକେ ରେଷ୍ଟ ନେ।
ଜେଜେମା, ଆପଣ ଇଏ କଣ କହୁଛନ୍ତି? ମୋ ଝିଅ କୁଆଡେ ଯାଇଛି ମତେ ମିଳୁନି, ଆଉ ଆପଣ କହୁଛନ୍ତି ମୁଁ ମେଡିସିନ ଖାଇ ରେଷ୍ଟ ନେବି। ମତେ ଲାଗୁଛି ତା ଜୀବନ ବିପଦରେ ଅଛି। ତା କାନ୍ଦ ଶୁଣା ଯାଉଥିଲା, ଆଉ ଏବେ ତା କାନ୍ଦ ଶୁଣା ଯାଉନି। ମୋ ଝିଅ।
ସୁନୟନା, ମୋ କଥା ଟିକେ ଶୁଣ। ପରୀ ଏଠି ନାହିଁ, ସେ ବିକାଶ ଆଉ ବିବେକ ସହିତ ବାହାରକୁ ଯାଇଛି।
ନାହିଁ ଜେଜେମା, ଆପଣ ଯେତେ ଯାହା କହିଲେ ମୋ ମନ ମାନୁନି। ସେ ଏଇଠି କାନ୍ଦୁଥିଲା, କୁଆଡେ ଗଲା? ସେ ଛାତ ତଳୁ ପଡିଯାଇନି ତ? ହେ ଭୋଳା ବାବା, ମୋ ଝିଅ। ପରୀ, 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 ମୋ ଝିଅ, ପରୀ, ପରୀ, ମୋ ଝିଅ, ପରୀ, ପରୀ ବାବା, ପରୀ, ମୋ ଝିଅ, ପରୀ।
ସୁନୟନା, ତୁ ଟିକେ ଶାନ୍ତ ହ। ମୁଁ ବିକାଶକୁ ଫୋନ କରି ପଚାରୁଛି ସେମାନଙ୍କ ସହିତ ପରୀ ଅଛି କି ନାହିଁ।
କଣ ହେଇଛି?
ତୁ କୁଆଡେ ଯାଇଥିଲୁ ମାମା? ଜାଣିଛୁ ମୁଁ ତତେ କେତେବେଳୁ ଖୋଜିଲିଣି।
ଆରେ, ଏ ଟାଙ୍କି କେମିତି ଭାଙ୍ଗିଲା?
ଏ କଥା ସୁନୟନାକୁ ପଚାର।
ବିବେକ, ମତେ ସତ କଥା କହ, ଡକ୍ଟର କଣ କହିଥିଲେ? ସୁନୟନାର ବିହେଭିୟର ମତେ ନର୍ମାଲ ଭଳି ଲାଗୁନି।
ହଁ ବିବେକ, ଅପା ଠିକ କହିଛନ୍ତି। ସୁନୟନା କହୁଛି ତାକୁ କୁଆଡେ ପରୀର କାନ୍ଦିବାର ଶବ୍ଦ ଏଇ ଟାଙ୍କି ଭିତରୁ ଆସୁଥିଲା, ସେଥିପାଇଁ ସେ ଟାଙ୍କିଟାକୁ ବାଡେଇକି ଭାଙ୍ଗି ଦେଇଛି।
ହଁ ବିବେକ ବାବୁ, ମୁଁ ସତ କହୁଛି, ପରୀ କାନ୍ଦୁଥିଲା, ମତେ ଲାଗିଲା ସେ ବିପଦରେ ଅଛି, ଆଉ ସେଇଥିପାଇଁ ମୁଁ ମିଛ କହୁନି, ମୁଁ ସତ କହୁଛି। ଭୋଳା ବାବାଙ୍କୁ କୋଟି କୋଟି ଧନ୍ୟବାଦ, ମୋ ପରୀର କିଛି ହେଇନି, ସେ ଠିକ ଅଛି।
ଗୋଟେ ଶରୀରରେ ଦୁଇ ଜଣ ମଣିଷ ରହୁଛନ୍ତି। ଯଦି ଫାର୍ଷ୍ଟ ପର୍ସନାଲିଟି ଉପରେ ସେକେଣ୍ଡ ପର୍ସନାଲିଟି ହେଭି ହେଇଯାଏ, ସେତେବେଳେ ଆଖପାଖରେ ଥିବା ଲୋକଙ୍କ ପ୍ରତି ବିପଦ ଚାଲି ଆସେ।
ସୁନୟନା, ତମେ ନିଜେ ଦେଖ ଆମ ବେବି କେମିତି ଖୁସି ଅଛି, ହସୁଛି କେମିତି ଦେଖ। ତମେ ଅଯଥାରେ ଏତେ ସବୁ ଟେନସନ ନେଇକି ହାତଟାକୁ ଖଣ୍ଡିଆ କରିଦେଲ। ତମେ ଗୋଟେ କାମ କର, ପରୀକୁ ମତେ ଦିଅ, ରୁମରେ ଯାଇକି ହାତଟାକୁ ବ୍ୟାଣ୍ଡେଜ କରିଦିଅ। ଦିଅ।
ନାଇଁ ନାଇଁ, ମୁଁ ମୋ ଝିଅକୁ କାହାକୁ ଦେବିନି, କିଛି ସମୟ ତାକୁ ମୋ ପାଖରେ ରହିବାକୁ ଦିଅ।
ସୁନୟନା, କଣ କହୁଛ ତମେ? ଆରେ, ତମ ହାତରୁ ବ୍ଲଡ ବାହାରୁଛି।
ସେ ବାହାରୁ ନା, ଆପେ ଆପେ ଭଲ ହେଇଯିବ। ବିବେକ ବାବୁ, ତମେ ଆଉ ମୋ ଉପରେ ସନ୍ଦେହ କରୁନ ତ? ପରୀ କାନ୍ଦୁଥିଲା ବୋଲି ତ ମୁଁ ଏତେ ବ୍ୟସ୍ତ ହେଇକି ଦୌଡ଼ିକି ଆସିଲି।